ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ସକାଳୁ ସକାଳୁ ରାଜାରାଣୀ କ'ଣ କରୁଛନ୍ତି, ତାଙ୍କର ଚୁପଚାପ ଖେଳୁଛନ୍ତି। ଆଉ ଇଏ ତାକୁ ଖୁମ୍ପୁଛି ତ ସିଏ ତାକୁ ଖୁମ୍ପୁଛି, ମାନେ ଗେଲ ହେଉଛନ୍ତି, ତାଙ୍କରି ଭାଷାରେ ସେ କଥା ହେଉଛନ୍ତି। ଆଉ ପାରାମାନଙ୍କୁ ଦେଖିକି ମନ ବହୁତ ଖୁସି ଲାଗୁଛି। ସକାଳୁ ଉଠିକି ତ ମୁଁ ସବୁ କାମ ସାରିକି ଠାକୁର ପୂଜା କରୁଛି। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଆଜି ରାକ୍ଷୀ ବନ୍ଧା ହେବନି ଭାଇମାନଙ୍କ ହାତରେ। ଆଜି କ'ଣ ଗୋଟେ ଅଛି, ଚତୁର୍ଦ୍ଦଶୀ ନା କ'ଣ, ମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲେ ଆଜି ହେଉଛି ଅଶୁଭ। ତେଣୁକରି ଆଜି ରାକ୍ଷୀ ବାନ୍ଧିବିନି, ସେଥିପାଇଁ ଠାକୁରଙ୍କ ପୂଜା କରିଦେଉଛି। ତାପରେ ଆମେ ଯିବୁ ମନ୍ଦିର ଠାକୁରଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଜି ଠାକୁରଙ୍କୁ ହିଁ ରାକ୍ଷୀ ବନ୍ଧା ହେବ, ଆଉ କୌଣସି ମଣିଷ ମାନେ ମନୁଷ୍ୟ ଆଜି ରାକ୍ଷୀ ବାନ୍ଧିବେନି। ଆଉ ଆଜି ରାକ୍ଷୀ ପାଳିବା ନିଷେଧ। ଆମେ ବର୍ତ୍ତମାନ ବାହାରି ଗଲୁଣି ମନ୍ଦିର। ଆଉ ଆଜି କେତେ ସୌଭାଗ୍ୟର ଦିନ, କାହିଁକିନା ମୁଁ ଯାଉଛି ଠାକୁରଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ସ୍ପେଶିଆଲି ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ମୁଁ ଯାଉଛି। ଆଉ ଝିଅ ବି ଯାଉଛି ସାଙ୍ଗରେ। ଆଉ ଦେଖିବା ଭଗବାନଙ୍କ ଆଶୀର୍ବାଦ ମିଳୁଛି କି ନାହିଁ, ଆଉ ମୁଁ ରାକ୍ଷୀ ବାନ୍ଧି ପାରୁଛି କି ନାହିଁ ଠାକୁରଙ୍କୁ। ଆଉ ଆମେ ତ ପହଞ୍ଚିଗଲୁଣି ମନ୍ଦିର, ଚାଲନ୍ତୁ ତାହେଲେ ଯିବା ମନ୍ଦିର।
ମନ୍ଦିର ଯିବେ? ବହୁତ ଦୋକାନ ସବୁ ଅଛି।
ଜଗନ୍ନାଥକୁ ବାନ୍ଧି ଦିଅନ୍ତୁ। ଆଉ ଗୋଟେ ନିଅନ୍ତୁ, ବଳଭଦ୍ରକୁ ବାନ୍ଧି।
ଆଗେ।
ହଁ। ମାନେ ଭାଗ୍ୟରେ ଥିଲେ ଠାକୁରଙ୍କ ଭୋଗ ମିଳେ। ଆଉ ଆଜି ଦେଖନ୍ତୁ କି ଭାଗ୍ୟ ନେଇକି ଆମେ ଠାକୁରଙ୍କ କତିକି ଆସିଛୁ, ଠାକୁରଙ୍କ ଭୋଗ ଆମକୁ ମିଳିଯାଇଛି। କେବେ ବି ମିଳିନଥିଲା ଠାକୁରଙ୍କ ଭୋଗ, ଯେବେ ଆସିଲେ ବି ଲେଟ୍ରେ ପହଞ୍ଚିଥାଉ ଆଉ ମିଳେନି। କିନ୍ତୁ ଆଜି ମାନେ ବ୍ରାହ୍ମଣ ଜଣେ ଯାଚିକି ନିଜେ କହିଲେ କି ଭୋଗ ନେବ କି, ଆଉ ଆମେ ପାଇଗଲୁ ଭୋଗ, ଆଉ ଘରକୁ ନେଇକି ଯିବୁ। ଆଉ ଫାଇନାଲି ଆଜି ଆମେ ଭୋଗ ପାଇକି ବହୁତ ଖୁସି। ଆଉ ମୁଁ ସ୍ପେଶିଆଲି ମୁଁ ଆଜି ବହୁତ ଖୁସି ଠାକୁରଙ୍କ ଭୋଗ ପାଇକି। ମାମା। ମନ୍ଦିରର ପରିସର ଏତେ ସୁନ୍ଦର ହେଇଛି, ଏତେ ମନଲୋଭା ହେଇଛି କି ଘରକୁ ଯିବା ପାଇଁ ଟୋଟାଲ ବି ଇଚ୍ଛା ହେଉନି। ଆଉ ବହୁତ ସୁନ୍ଦର ହେଇଛି ମନ୍ଦିର। ମାଆଙ୍କ ମନ୍ଦିର, ମାନେ ମା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ମାଆଙ୍କୁ ତ କୋଟି କୋଟି ପ୍ରଣାମ। ଆଉ ସବୁବେଳେ ଏମିତି ଆମକୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ଆଉ ସମସ୍ତଙ୍କୁ ସେ ଏମିତି ଆଶୀର୍ବାଦ କରୁଥାନ୍ତୁ। ତ ଠାକୁରଙ୍କୁ ରାକ୍ଷୀ ବାନ୍ଧିକି ଆଉ ମନ୍ଦିର ଦର୍ଶନ କରିକି ବହୁତ ଖୁସି ଲାଗିଲା। ଏବେ ଆମେ ଘରକୁ ବାହାରିଲୁ।
ଆଜି ତ ଠାକୁର ରାକ୍ଷୀ ବାନ୍ଧିଲେ, ଆଉ କାଲି ହେଉଛି ଆମେ ଭାଇମାନଙ୍କ ହାତରେ ବାନ୍ଧିବୁ, କାଲି ସୂର୍ଯ୍ୟୋଦୟ ପରେ। କାହିଁକିନା ଆଜିର ଦିନ ତ ଭଲ ନଥିଲା। କାଲି ଯେହେତୁ ବାନ୍ଧିବୁ ଆମେ। ଗଲାବେଳେ ରାସ୍ତାରେ ମିଠା ଦୋକାନ ପଡ଼ିଲା ଆଉ ମିଠା ନେଇକି ଯିବୁ ଘରକୁ। ମୁଁ ବର୍ତ୍ତମାନ ଘରେ ପହଞ୍ଚି ଯାଇଛି ଆଉ ମନ୍ଦିରରେ ତ ରାକ୍ଷୀ ବାନ୍ଧିକି ଆସିଲି, ଏବେ ଠାକୁରଙ୍କୁ ରାକ୍ଷୀ ବାନ୍ଧିବି। ଘରେ ଯେଉଁ ଠାକୁର ଅଛନ୍ତି, ମାନେ ଗଣେଶଙ୍କୁ ଆଉ କାହ୍ନାକୁ, ଶ୍ରୀକୃଷ୍ଣଙ୍କୁ, କାହିଁକିନା ଘରେ ଯେହେତୁ ସେ ବି ପୂଜା ପାଉଛନ୍ତି, ତାଙ୍କୁ ବି ବାନ୍ଧିବାକୁ ପଡ଼ିବ ରାକ୍ଷୀ। କାହିଁକିନା ଆଜି ସବୁ ଦେବାଦେବୀ ମାନେ ରାକ୍ଷୀ ବାନ୍ଧିବେ, ଯାହା ନନା କହୁଥିଲେ। ଆଉ କାଲି ହେଉଛି ଆମ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବୁ। ଦେଖନ୍ତୁ, ମୁଁ ପଳେଇ ଆସିଛି ଟିକେ ଭାଇଙ୍କ କତିକି ଆଉ ଭାଇଙ୍କୁ ରାକ୍ଷୀ ଦେବା ପାଇଁ। କାଲି ଯେହେତୁ ମୁଁ ଏଠି ରହିପାରିବିନି, ତ ମୁଁ ଦେବା ପାଇଁ ରାକ୍ଷୀ ପଳେଇ ଆସିଛି। ଆଉ ମିଶୁ ବି ତା'ର ଭାଇକୁ ରାକ୍ଷୀ ବାନ୍ଧି ରାକ୍ଷୀ ଆଣିଦେଇଛି, ସେଥିପାଇଁ ଦେଖନ୍ତୁ ତାଙ୍କୁ କେତେ ସଜ କରୁଛନ୍ତି ନାନୀ ଆଉ ଦେଉଛନ୍ତି ତାକୁ ସବୁ ଜିନିଷ। ଆଉ ସେ ନିଜେ ନିଜେ ନିଜର ଦୋକାନ ଭାବିଛି ଆଉ ନେଇଯାଉଛି ନିଜେ ନିଜେ। ଆଉ ତାର ମନ ତ ଖାଲି ସଜ ହେବା ପାଇଁ, ଆଉ କହିବୁ କ'ଣ ତାକୁ, ଖାଲି ସଜରେ ତାର ମନ, ପାଠ ସାଠ କିଛି ନାହିଁ। ରାକ୍ଷୀର ପାଉଣା ଫାଇନାଲ୍ ତାକୁ ମିଳିଗଲା।
ପାଣିରେ ଫୁଟି ଭାସିଯାଏ, ପାଣିରେ ଫୁଟୁକା ଅସୁମାରୀ।
ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଘରକୁ ରାକ୍ଷୀ ପାଇଁ। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like, share and subscribe କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାବ ଗୋଟେ ନୂଆ ବ୍ଲଗ୍ରେ।